ପେଟ୍ରୋଲ ପମ୍ପରେ ଲାଗିଲା ଷ୍ଟିକର, ବୋତଲରେ ଦିଆଯିବ ନାହିଁ ପେଟ୍ରୋଲ କିମ୍ବା ଡିଜେଲ। ଏଫ୍ଏମ୍ କଲେଜ ଅଘଟଣ ପରେ ଭଦ୍ରକ ଜିଲ୍ଲାର ସମସ୍ତ ପେଟ୍ରୋଲ ପମ୍ପଗୁଡ଼ିକରେ ସଚେତନ କରିବା ପାଇଁ ଷ୍ଟିକର ଲଗାଯାଇଛି। ଏମିତିକି ଲୋକେ ପେଟ୍ରୋଲ ନେବା ପାଇଁ ବୋତଲ ନେଇ ଆସିଥିଲା ବେଳେ ପେଟ୍ରୋଲ ପମ୍ପ କର୍ମଚାରୀମାନେ ଲୋକଙ୍କୁ ଫେରାଇ ଦିଆଯାଉଛି। ଅନେକ ଲୋକ ଗାଡ଼ି ଗଡ଼ାଇ ଗଡ଼ାଇ ଆଣୁଥିବା ଦେଖିବା ପାଇଁ ମିଳିଛି। ପେଟ୍ରୋଲ ପମ୍ପ କର୍ମଚାରୀ କହିଛନ୍ତି ଯେ ମାଲିକଙ୍କଠାରୁ ନିର୍ଦ୍ଦେଶ ରହିଛି, ତେଣୁ ପେଟ୍ରୋଲ କିମ୍ବା ଡିଜେଲ ବୋତଲରେ ଦିଆଯିବ ନାହିଁ।
ତେଲ ନେବା ପାଇଁ।
ହଁ, କ'ଣ ହେଇଛି?
ତେଲ।
କାହିଁକି ନେବା ପାଇଁ ଆସିଛନ୍ତି?
ଗାଡ଼ି ଘରେ ଅଛି, ତେଲ ନାହିଁ, ଆଉ ଆସିବି କେମିତି? ସେଥିପାଇଁ ଅଲଗା ବାଇକ୍ରେ ଆସିବି ତେଲ ନେବା ପାଇଁ।
କ'ଣ କହୁଛନ୍ତି?
ଆପଣ ମନା କରୁଛନ୍ତି ଏଠି, ମନା କରୁଛନ୍ତି ନା ହେବନି।
କ'ଣ କରିବେ?
କ'ଣ କରିବେ? ଚାଲିକି ଯିବା ପାଇଁ ପେଲି ପାଲିକି ଆଣିବେ, ଆଉ କ'ଣ କରିବେ? ଭାରି କଷ୍ଟ।
ଗାଡ଼ି ଠେଲିକି ନେଇକି
ଆଉ ଠେଲିକି ଆଣିବି, ଆଉ କ'ଣ କରିବି? ଆଉ ନ କଲେ କିଛି ଉପାୟ ନାହିଁ।
ତେଲ ସରିଗଲା। ଏଇଠି ପରିବା ଦୋକାନ କରିଛି, ତେଲ ସରିଗଲା। ଆଉ ଗଡ଼ି ଗଡ଼ିକା ବୋତଲରେ ଦଉନାହାନ୍ତି ବା। ବୋତଲ ଏଇଠି ଏଇ କଲେଜ ଛକ।
ବାହାର ଦୋକାନ କୋଉଠି ମିଳୁନି ତେଲ?
ବାହାର ଦୋକାନ ମୁଁ ତ ପକେଇ ନାହିଁ ଆଜି ପର୍ଯ୍ୟନ୍ତ ବାହାରେ କୋଉଠି। ଆଉ ମୁଁ ଏଇଠି ସରିଗଲା ତେଲ ଏଇ ଟାଙ୍କିରୁ ହେଲା ଏଇ ପଳେଇ।
ଏମିତି ଦିନେ ଏମର୍ଜେନ୍ସି ଯେଉଁମାନଙ୍କର ତେଲ ସରିଯାଉଛି, ରାସ୍ତା ଫାସ୍ତାରେ କେଉଁଠି ସରିଯାଉଛି, ଆମେ ଲୋକଙ୍କୁ ପଚାରୁଛୁ, ଆପଣଙ୍କର କ'ଣ ତେଲ ଯେଉଁ ନେଉଛନ୍ତି ବୋତଲରେ ଆପଣ? ଆମର ମ୍ୟାନେଜର ଅଲରେଡ଼ି ମନା କରିଛନ୍ତି, ମାଲିକ ମନା କରିଛନ୍ତି, ସେଲ୍ସ ଅଫିସର ମନା କରିଛନ୍ତି। କାହିଁକିନା ଯେଉଁ ବାଲେଶ୍ୱର ଯେଉଁ କେସ୍ଟା ହେଲା, ସେଥିପାଇଁ ମନା କରିଛନ୍ତି। ଆଉ ଯେହେତୁ ଆମେ ଦେଖିକି ଚିହ୍ନା ପରିଚୟ ଯେହେତୁ ଆମେ ଦେଉଛୁ, ଆଉ ଲେଡ଼ିଜ୍ମାନଙ୍କୁ ଟୋଟାଲ୍ ଦିଆ ହେଉନାହିଁ ଆଜ୍ଞା। ସାର୍, ସେ ଯେଉଁ ଡ୍ରମ୍ରେ ନେଉଛନ୍ତି ସାର୍, ଆଉ କ'ଣ କରିବା? ଆମେ ମ୍ୟାନେଜର ସହିତ ଆଗେ କଥା କରାଉଛୁ, ମ୍ୟାନେଜର ଡିସାଇଡ଼୍ କଲା ପରେ ଆମେ ଦେଉଛୁ। ସାର୍, ମ୍ୟାନେଜର ସହିତ ଡାଇରେକ୍ଟ କଥା କରାଉଛୁ। ଆମେ ତାଙ୍କୁ କହୁଛୁ ଯେ ଆଧାର କାର୍ଡ଼ଟା ଆପଣ ଆଣନ୍ତୁ। ଯେହେତୁ ବାଲେଶ୍ୱର ଯେଉଁ କେସ୍ଟା ପ୍ରୋବ୍ଲେମଟା ହେଉଛି, ସେଥିପାଇଁ ସମସ୍ତଙ୍କୁ ଆଗେ ଲୋକଙ୍କୁ କନଭିନ୍ସ କରିଲା ପରେ ଯାଇ ତେଲ ଦିଆହେଉଛି। ତାପରେ ପ୍ରାୟ ଲୋକଙ୍କୁ ଆମେ ମନା କରୁଛୁ। ଯେଉଁଠି ଏମର୍ଜେନ୍ସି କେସ୍ ଲାଷ୍ଟକୁ କ'ଣ କରିବା ହେବ?
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏନ୍ ଓଡ଼ିଶା।